ଏଏନଏମ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ମାଲକାନଗିରି ପରୀକ୍ଷା ବାତିଲ। ପରୀକ୍ଷାର କିଛି ଘଣ୍ଟା ଆଗରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା କୁହାଯାଉଛି। ଦ୍ୱିତୀୟ ବର୍ଷ ଛାତ୍ରଙ୍କ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଖବର ଆସିଥିଲା। ଅପରାହ୍ନ 2ଟାରେ ପରୀକ୍ଷା ହେବାର ଥିଲା, କିନ୍ତୁ 11ଟାରେ ଖବର ଆସିଥିଲା ଯେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଆଜି ମିଡ୍ ୱାଇଫେରୀ ପରୀକ୍ଷା ଥିଲା, କିନ୍ତୁ ଲିକ୍ ଖବର ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ऑर्डर में किसी मेंशन नहीं किया। Due to some unforeseen circumstances and unavoidable reason exam is postpone. ऐसे एक ऑर्डर ଆସିଥିଲି, हमें भी एग्ज़ाम पोस्टपोन करी और बाकी जो क्वेश्चन पेपर और आंसर शीट हमें ट्रेजरी में वापस अबे like we are depositing it back to the treasury.
जो ପରୀକ୍ଷା ଆଜି ପୋଷ୍ଟପୋଣ୍ଡ ହେଇଛି, ସେଟା କେବେ ହବ ତାଙ୍କ ପାଇଁ ଯୋଉ?
Oh, नहीं, like no, next date is not announced in the order, just postpone का order ଆସିଥିଲା।
मैडम, जो क्वेश्चन वायरल हुआ है, इशू हुआ है।
That I have no information about that.